ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ, ପ୍ରିୟ ଚ୍ୟାନେଲ, ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆସିଛି ବର୍ତ୍ତମାନ ଆଖଡ଼ାଶାଳ ଯାତ୍ରା ମଉଡ଼ମଣି ଯାତ୍ରା ଜଗତର ପ୍ରିୟ ଅନୁଷ୍ଠାନ ଶିବାନୀ ଗଣନାଟ୍ୟ ଆଖଡ଼ାଶାଳ ଆଖଡ଼ା ଘର। ଦେଖିବା କେମିତି ରହୁଛି ଝଲକ, କୋଉ କଳାକାର ମାନେ ମିଟ୍ ହେଉଛନ୍ତି ଆଉ କେମିତି ରହୁଛି ଆଜିର ବନ୍ଧୁ ମିଳନ। ଠିକ ଅଛି, ଆସନ୍ତୁ ଆମେ ସାକ୍ଷାତ କରିବା ଶିବାନୀ ଗଣନାଟ୍ୟ କଳାକାରଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲ ଆସି ପହଞ୍ଚିଗଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ବର୍ତ୍ତମାନ ମୁଁ ଅଛି ଟେଣ୍ଟ ପାଖରେ, ଚାଲିଛି ରିହର୍ସାଲ। ଇଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା, ସୁକିନ୍ଦାରେ ମୁଁ ଅଛି। ତ କ'ଣ ଚାଲିଛି ନାଟକ, କେମିତି ଅଛି ରିହର୍ସାଲ, ଆସନ୍ତୁ ଟିକେ ଦେଖିବା। ଇଏ ହେଉଛି ଶିବାନୀ ଆଖଡ଼ା ଘର। ବୁଲିବାକୁ ଯିବା ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳ, କେମିତି ଚାଲିଛି ନାଟକ। ଠିକ ଅଛି ବାପା, ପ୍ରବଳ ଗରମ। ସେପଟେ କାହ୍ନା ଭାଇ ସିଏମ୍ ଅଛନ୍ତି, ବିନୋଦ ସାର୍ ଅଛନ୍ତି। ବିନୋଦ ସାର୍ ବର୍ତ୍ତମାନ ଶିଖଉଛନ୍ତି। ବିଜିଏମ୍ ଚାଲିଛି, ବିଜିଏମ୍ କେତେ ଦୂର ଗଲାଣି ଆମେ ଟିକେ ଦେଖିବା। ଆଉ ଟାଇଟଲ୍ ବି ବହୁତ ବଢ଼ିଆ ହେଇଛି ନା, ତ ଆପଣମାନେ ବି ଜାଣିଥିବେ ଶିବାନୀ ଗଣନାଟ୍ୟର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏ କହ୍ନେଇ ଦାସ ଭୂମିକାଟି କେମିତି ଆସିଛି, ଆସନ୍ତୁ ଟିକେ ଆଉ ଟିକେ ଦେଖିବା। ବର୍ତ୍ତମାନ ସିନ୍ ଚାଲିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଶିବାନୀ ଗଣନାଟ୍ୟର କାହ୍ନା ଭାଇ, ଆଉ ଜଣେ ବାପି, ସେ ମଧ୍ୟ ହେୟାର ରଖିଛନ୍ତି। ଆଉ ସିନ୍ରେ ଟିକିଅପା ଆଉ ରୂପା ଚାରିଜଣ ଅଛନ୍ତି ସିନ୍ରେ। ବିନୋଦ ସାର୍ ବର୍ତ୍ତମାନ ଡିରେକ୍ସନ୍ ଦେଉଛନ୍ତି। ନାଟକ ଚାଲିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସୁକିନ୍ଦା, ଯାଜପୁର ଜିଲ୍ଲା ସୁକିନ୍ଦାରେ ଚାଲିଛି ଆଖଡ଼ା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଶିବାନୀ ଗଣନାଟ୍ୟର ଫାଇନାଲ୍ ରିହର୍ସାଲ୍ ଆସନ୍ତାକାଲି ହେବ, ତେଣୁ ଆପଣମାନେ ଦେଖନ୍ତୁ ଶିବାନୀ ଗଣନାଟ୍ୟର ଫାଇନାଲ୍ ରିହର୍ସାଲ୍। ଟିକେଟ୍ ନାହିଁ, ବିନା ଟିକେଟ୍ରେ ଆପଣମାନେ ମାଗଣାରେ ଦେଖିପାରିବେ ଯାତ୍ରା, ଆରାମସେ ଦେଖିପାରିବେ। ମେଲୋଡ଼ି ରେକର୍ଡ଼ିଂ ସହିତ ଯାତ୍ରା ବି ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ସ୍ୱାଗତ କରିବା ବର୍ତ୍ତମାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ସେହି ଚର୍ଚ୍ଚିତ କଳାକାର ଆଉ ଚରିତ୍ର ଅଭିନେତା, ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ, ପୂଜ୍ୟ ନନା ଗୌରାଙ୍ଗ ସେନାପତି। ଗୌରାଙ୍ଗ ନନାଙ୍କୁ ଆମେ ସ୍ୱାଗତ କରିବା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଳିତ ବର୍ଷ ଯାତ୍ରା ଋତୁ ଶିବାନୀ ଗଣନାଟ୍ୟ କେମିତି ଚାଲିଛି ମାହୋଲ, କ'ଣ ନାଟକ ପ୍ରଥମ ନାଟକ ଚାଲିଛି?
ପ୍ରଥମ ନାଟକ ତ ଚାଲିଛି, ଆଉ ମାହୋଲ କହିଲେ ଦୀପକ ଜେନାଙ୍କର ନାଟକ, ବିନୋଦ ରାଉତଙ୍କର ନିର୍ଦ୍ଦେଶନା,
କ'ଣ ରହିଛି ଟାଇଟଲ ନାଟକର?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ମାନେ ଟାଇଟଲ ଟିକେ ଅଲଗା ଲାଗୁନି କି?
ହଁ, ନିଶ୍ଚିତ ଏକ ଭିନ୍ନାତ୍ମକ ନାଟକ। ନାଟକର ଶୈଳୀ, ନାଟକର କାହାଣୀ ଏକ ଭିନ୍ନ ସ୍ୱାଦର, ଆଉ ଲୋକଙ୍କୁ ଧରିବ ବୋଲି ଆମର ଆଶା ବିଶ୍ୱାସ। ଖୁବ୍ ଭଲ ଧରଣର ନାଟକଟି ହେଇଛି।
ପ୍ରତିବର୍ଷ ଯାତ୍ରା ଋତୁରେ ଶିବାନୀ ଗଣନାଟ୍ୟ ତା ଫ୍ୟାନ୍ମାନଙ୍କ ସମ୍ମୁଖରେ ନାଟକୀୟ ଢଙ୍ଗର ଚାହିଦା ମୁତାବକ ନାଟକ ସେମାନଙ୍କୁ ଯୋଗାଇ ଦିଏ। ତ ଏ ବର୍ଷ ସେମାନଙ୍କର ଆଶା କେତେ ଦୂର ପୂରଣ ହେବ?
ଏଇ ତ ପ୍ରଥମ ନାଟକ ଚାଲିଛି, ଇଏ ତ ବହୁତ ଆଶା ବିଶ୍ୱାସ ସୃଷ୍ଟି କରିଛି ଆମ ମନରେ। ତେଣୁ ଆଗକୁ ଆଉ ଦୁଇଟା ନାଟକ ଅଛି, କ'ଣ ହେବ ଆମ ପାଇଁ ତ ଅଜଣା ଅଛି ସେ, କିନ୍ତୁ ଏଇ ନାଟକରେ ଆମେ ଯଥେଷ୍ଟ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ନିଶ୍ଚିତ ଇଏ ଏକ ସଫଳ ନାଟକ ହେବ।
ନାଟକ କେତୋଟି ସିନ୍ ଆରମ୍ଭ ହେଲାଣି?
ନାଟକ ସରିବା ଉପରେ ହେଇଗଲାଣି, 12ଟା 13ଟା ସିନ୍ ହେଇଗଲାଣି, ଗୋଟେ ଦୁଇଟା ସିନ୍ ଲାଷ୍ଟ ସିନ୍ ଅଛି।
ବିଜିଏମ୍ ଚାଲିଛି ବର୍ତ୍ତମାନ?
ବିଜିଏମ୍ ଚାଲିଛି।
ଆପଣଙ୍କ ଚରିତ୍ର ଏଥିରେ କ'ଣ ରହିଛି?
ମୁଁ ଗାନ୍ଧୀ ଭୂମିକାରେ ଅଛି। ଆଉ ଗାନ୍ଧୀ ମାନେ ମୁଁ ଅରିଜିନାଲ ଗାନ୍ଧୀ ନୁହଁ, ଗୋଟେ ଆଶ୍ରମର ଗାନ୍ଧୀ ବାପୁ, ଆଦର୍ଶ ଚରିତ୍ରର ବାପା ଭଳିଆ ଚରିତ୍ର, ବାପ ଚରିତ୍ରଟିଏ।
ଜଣେ ଆଦର୍ଶ
ଆଉ
ସମାଜକୁ କେତେ ମାତ୍ରାରେ ଶିକ୍ଷା ପହଞ୍ଚିବ, ଯେମିତି ଗାନ୍ଧୀଙ୍କ
ଏକଦମ ଗାନ୍ଧୀ ଫିଲୋସଫି, ଗାନ୍ଧୀ ଦର୍ଶନ ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ନାଟକ, ଯେଉଁଥିପାଇଁ ଆମକୁ ଟିକେ ପରୀକ୍ଷା ନିରୀକ୍ଷା କଲା ଭଳି ଲାଗିବ ଦର୍ଶକଙ୍କ ପାଖରେ ବୋଲି ମୋର ମନେ ହୁଏ। ଆଉ ଯଦି ଲାଗିଗଲା ତ ଏକଦମ ବହୁତ ଭଲ ହେବ, କିନ୍ତୁ ଯଦି ବି ସେତେ ଦୂର ନ ଧରିଲେ ବି ନାଟକ ଲୋକ ଖରାପ କହିପାରିବେନି।
ଏଇ ନାଟକର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ ସାର୍।
ନିଶ୍ଚିତ ଭଲ। ସେ ତ ବହୁତ ଭଲ ନିର୍ଦ୍ଦେଶକ, ତାଙ୍କ ବିଷୟରେ କହିବା ବାହୁଲ୍ୟ ହେବ ମୋ ପାଇଁ, ଯେହେତୁ ମୁଁ ତାଙ୍କର ମୋର କ୍ୟାରିୟର, ତାଙ୍କ କ୍ୟାରିୟରର ଆରମ୍ଭ ମୋ ମାଧ୍ୟମରେ ହିଁ ତାରିଣୀ ଗଣନାଟ୍ୟରୁ ହେଇଥିଲା। ସେ ଯାହା ହଉ ମହାସଂଯୋଗ, ସେ ବହୁତ ଭଲ ନିର୍ଦ୍ଦେଶକ, ବହୁତ ଭଲ କରିଛନ୍ତି, ବହୁତ ଭଲ ନିର୍ଦ୍ଦେଶକ। ହାତ ଗଣତିରେ କେତେ ଜଣ ନିର୍ଦ୍ଦେଶକ ଅଛନ୍ତି, ନାଁ କହିବା ଭୁଲ ହେବ, ଯେହେତୁ ଆମେ ଛାତ୍ର ସ୍ଥାନରେ ଅଛୁ, ବୟସ୍କ ହେଲେ ବି ଆମେ ଛାତ୍ର ସ୍ଥାନରେ ଅଛୁ। ଗୁରୁ ଆମ ପାଇଁ ସମସ୍ତେ ଗୁରୁ, କିନ୍ତୁ ବିନୋଦ ରାଉତଙ୍କର, କିଶୋର ଖଣ୍ଡୁଆଳ, ଆଶୁତୋଷ ମହାପାତ୍ର, ସୀତାକାନ୍ତ ମହାନ୍ତି, ଏମାନେ ସବୁ ଯାତ୍ରାର ମାନେ ରିନାଉଣ୍ଡ ଡିରେକ୍ଟର। ଏମାନଙ୍କ ବିଷୟରେ ଆଉ କ'ଣ କହିବା କିଛି ବାହୁଲ୍ୟ ହେବ।
ନନା, ପରିଶେଷରେ ଆପଣଙ୍କ ପ୍ରଶଂସକ, ଶୁଭେଚ୍ଛୁ ଯେଉଁମାନେ ଯାତ୍ରା ପ୍ରେମୀ, ଖାସ କରି ଆପଣଙ୍କ ଫ୍ୟାନ୍ ଫଲୋରୁ ଆପଣ କ'ଣ କହିବାକୁ ଚାହିଁବେ?
ଏଇଆ କହିବି, ଯାତ୍ରାକୁ ଦେଖନ୍ତୁ, ଭଲ ପାଆନ୍ତୁ, ଆଉ କ'ଣ କହିବି।
ଧନ୍ୟବାଦ। ଆଜି ଆଖଡ଼ା ସମୟରେ ବି ବିଜିଏମ୍ ଭିତରେ ସମୟ ଦେଇଛନ୍ତି ମୋ ତରଫରୁ, ଆଉ ଏ ବର୍ଷ ପାଇଁ ମୋ ତରଫରୁ best of luck. Thank you. Jay Jagannath.
Jay Jagannath.
ହଁ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯିଏ ସବୁବେଳେ ମଞ୍ଚରେ ହସାନ୍ତି, ଭିକାରୀ ଭାଇ। ସ୍ୱାଗତ କରି ଭାଇ।
ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ। ଭିକାରୀର ମଥା ନୂଆ ନମସ୍କାର। ଜଗନ୍ନାଥ ପାଖରେ ଏତିକି ବିନତି, ଓଡ଼ିଶାର ମଙ୍ଗଳ ହେଉ, ଯାତ୍ରା ପାର୍ଟିର ସମସ୍ତ ଯାତ୍ରା ପାର୍ଟିର ମଙ୍ଗଳ ହେଉ, ସମସ୍ତ କଳାକାରଙ୍କ ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ଏତିକି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଅତୀତରେ କିଛି ଦିନ ତଳେ ଭାଇଙ୍କ ଘର ବି ଭିଜିଟ୍ କରିଥିଲେ, ଆପଣମାନେ ମଧ୍ୟ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି ଭାଇଙ୍କ ଫ୍ୟାମିଲି, ଭାଇଙ୍କ ପରିବାର। କିନ୍ତୁ ଅନଫର୍ଚୁନେଟଲି ଭାଇ ସେଦିନ ଟିକେ ଦୂରରେ ଥିଲେ, ଆଉ ଭାଇ ଥିଲେ ସ୍ୱର୍ଣ୍ଣମହଲ ଟିମ୍ରେ, ପୁରୀରେ ସ୍ୱର୍ଣ୍ଣମହଲ ଟିମ୍ରେ ପୁରୀରେ।
ପୁରୀରେ ଥିଲି, ପୁରୀରେ ଥିଲି।
ସେଦିନ କିନ୍ତୁ ଫ୍ୟାନ୍ ମାନେ ବହୁତ ମିସ୍ କଲେ ଯେ ଭିଡ଼ିଓରେ ଦେଖିବାକୁ ପାଇପାରିଲେନି। ଆମେ ତ ଖାଇଲୁ ପିଇଲୁ, ବିଶେଷ କରି ଛେନା ଖାଇକି ପୁରା ମୌଜ ମସ୍ତି ହେଲା। ଭାଇ, ସାନ ଭାଇ, ଭାଉଜ ସବୁ ଭଲ ଥିଲା। କେମିତି କ'ଣ ମାହୋଲ ଗଲା ପରେ ଘରକୁ ଆଉ ଫ୍ୟାମିଲି ମେମ୍ବରଙ୍କ ରିଆକ୍ସନ୍ କେମିତି ଥିଲା?
ବହୁତ ମାନେ ଭଲ କହିଲେ, ଯାହା ହଉ କୋଣାର୍କ ପାର୍ଟିରୁ ଆସିଥିଲେ। ମୁଁ କହିଲି, ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି, ମୋ ସାନ ଭାଇକି କହିଥିଲି, ମୁଁ ଯାହା କପିଳା ଯାହା ହଉ ଟିକେ ସମ୍ମାନ କରିବ, ଯେହେତୁ ଆମେ କଳାକାର ଲୋକ ଚାରିଆଡ଼େ ଆମେ ସମ୍ମାନ ପାଉଛୁ।
କପିଳା ଭାଇ, କପିଳା ଭାଇ।
ଯେହେତୁ ଯେଉଁ କୌଣସି ଅତିଥି ଅଭ୍ୟାଗତ ଆମ ଘରକୁ ଯାଆନ୍ତି, ତାକୁ ଟିକେ ଅବହେଳା କରିବ ନା, ସେଥିରେ ବେଶୀ କୁଞ୍ଚି କରିନାହାନ୍ତି, ଆପଣମାନେ କହିବେ।
ଆଉ ଭାଇ କେମିତି ଅଛ?
ନମସ୍କାର। ହଁ, ବହୁତ ଭଲ ଅଛି।
ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି କେମିତି ଚାଲିଛି ଆଖଡ଼ାଶାଳର ମୁହୂର୍ତ୍ତ?
ବହୁତ ଭଲ ଲାଗୁଛି ଏଠି ଆଖଡ଼ା କରିବା ପାଇଁ। ମୁଁ ଏ ବର୍ଷ ଶିବାନୀ ଗଣନାଟ୍ୟରେ ନୂଆ କରି ଯୋଗ ଦେଇଛି। ଏଠି ସବୁ ଷ୍ଟାଫ୍ ଆଉ ଟେକ୍ନିସିଆନ୍ ଆଉ ଏଠି ସମସ୍ତେ ଭଲ କୋଅପରେସନ୍ କରୁଛନ୍ତି, ସବୁ ବଢ଼ିଆ ଲାଗୁଛି ଏଠି କାମ କରିବା ପାଇଁ।
ଶିବାନୀ ଟିମ୍ରେ କାମ କରିବା ପାଇଁ ସୁଯୋଗ କେତେ ଦିନର ଥିଲା ଅପେକ୍ଷା?
ନାଇଁ, ମୋର ଗୋଟେ ଛୋଟବେଳେ ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ଏଇ ଶିବାନୀର ନାଟକ ଦେଖିବାକୁ ଯାଏ, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଶିବାନୀରେ କେବେ ଅଭିନୟ କରିବି। ଯାହା ହଉ ଏ ବର୍ଷ ସେ ସୁଯୋଗ ମିଳିଛି, ବହୁତ ଭଲ ଲାଗୁଛି ଏଠି ଆସି କାମ କରିବା ପାଇଁ।
କାହା ମାଧ୍ୟମରେ ଶିବାନୀ ଗଣନାଟ୍ୟରେ ଏଣ୍ଟ୍ରି ହେବାର ସୁଯୋଗ ମିଳିଲା? ଏହାର ହକଦାର କିଏ?
ନାଇଁ, କାହା ମାଧ୍ୟମରେ ନୁହେଁ ତ, ଯେ ଆମର ପ୍ରଡ୍ୟୁସର୍ ଅଛନ୍ତି, ସେ ନିଜେ ମୋତେ କଣ୍ଟାକ୍ଟ କରିଥିଲେ ଆସିବା ପାଇଁ। ଆଉ ଏଠି ଆସିଲା ପରେ ମୁଁ ଅନୁଭବ କଲି ଯେ ନାଇଁ, ବହୁତ ଭଲ ଲାଗୁଛି ଏଠିକା ଚଳଣି। ଯେତିକି ଦିନ ବି ରହିଲେଣି, ଗୋଟେ ନାଟକ ଆସି ଫାଇନାଲ୍ ହେବାକୁ ବସିଲାଣି, ତ ବହୁତ ଭଲ ଲାଗୁଛି ତ କାମ କରିବା ପାଇଁ। ଆଉ
ପ୍ରଥମ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେଥିରେ ତମକୁ କ'ଣ ଚରିତ୍ର ମିଳିଛି?
ମୋ ଚରିତ୍ର ହିରୋ ଚରିତ୍ର, ବହୁତ ଭଲ ହେଇଛି।
ପଜିଟିଭ ନା ନେଗେଟିଭ ଅଛି?
ପଜିଟିଭ୍, ପୁରା ଫୁଲ୍ ପଜିଟିଭ୍।
ପଜିଟିଭ।
ହଁ।
ଯଦି ସେୟାର କରିବା ପାଇଁ ଚାହିଁବେ ଯାତ୍ରା ପ୍ରେମୀଙ୍କ ସମ୍ମୁଖରେ ଯାତ୍ରା ଆଖଡ଼ା ଶାଳରୁ ଏଇ ନାଟକର ଗୋଟେ ଛୋଟିଆ ଡାଇଲଗ।
ବାପୁ, ତୋ ପୁଅ ଆଜି 4 ଦିନ ଭୋକିଲା କବିତାର ନାୟିକା ପାଲଟି ଯାଇଛି। ବାପୁ, 4 ଦିନ ଭୋକିଲା, ପେଟେ ତାର ନାହିଁ ଦାନା, ମୁହଁ ଆଖି ଶୁଖିଲା, 4 ଦିନ ଭୋକିଲା। ବାପୁ, ପେଟରେ ପେଟେ ଭୋକ, ଚାଲିବାକୁ ପାଦରେ ଆଉ ବଳ ନାହିଁ। ବାପୁ, କେମିତି ଚାଲିବି ତୁ କହ। ଧନ୍ୟବାଦ।
ଏଇ ଅନୁଷ୍ଠାନରେ ମଧ୍ୟ ନାମକରା ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ତନ୍ମଧ୍ୟରୁ ଯେମିତି ଆମର ଯାତ୍ରା ଜଗତର ନାମକରା ଅଭିନେତ୍ରୀ ସେହି ନାୟିକା, ସେଇ ବିଦେଶିନୀ ଟିକିଅପା ଆଉ ୟଙ୍ଗଷ୍ଟାର ଯୁବ ଖଳନାୟକ ଯିଏକି ଦୁର୍ଦ୍ଦାନ୍ତ କହିଲେ ବି ଭୁଲ ହେବନି କାହ୍ନା ଭାଇ, ସେମାନଙ୍କ ସହିତ କାମ କରିବା ପାଇଁ କେମିତି ଲାଗୁଛି? କମ୍ଫର୍ଟେବୁଲ ସମସ୍ତେ ଟିମ୍ ୱାର୍କ, ଶିବାନୀ ଯେହେତୁ ନାଁ ରହିଛି ପୁରୁଣା ଅନୁଷ୍ଠାନ।
ଯେହେତୁ ଭାଇ ଭାଉଜଙ୍କ ସହିତ ମୁଁ ତ ଆଗରୁ କାମ କରିଥିଲି, ସୁଟିଂରେ ବହୁତ ନାଟକ ବି ଆମେ କରିଛୁ ସାଙ୍ଗ ହେଇ ଭାଇ ଭାଉଜ ସାଙ୍ଗରେ। ଆକ୍ଚୁଆଲି ତାଙ୍କର ମୋର ଗୋଟେ ପରିଚୟ ହେଲା, ମୁଁ ତାଙ୍କ କାହ୍ନା ଭାଇଙ୍କ ଗାଁ ପିଲା, ଯିଏକି ସେ ମୋ ଭାଇ, ଗାଁ ଭାଇ ଆଉ ଭାଉଜ।
ଗାଁ ପାଖ ଭାଇ?
ହଁ, ଗୋଟେ ଗାଁର ଆମେ।
ତମ ନିଜ ଘର କୋଉଠି? ଗାଁ ନେଟିଭ?
ଆମ ନିଜ ଘର ହେଉଛି ମାଛ ଗାଁ।
ମାଛଗାଁ, ଜଗତସିଂହପୁର ଜିଲ୍ଲା।
ହଁ, ଜଗତସିଂହପୁର। ନାଇଁ, ମୁଁ ଆମ ନିଜ ଘର କହିବାକୁ ଗଲେ ହେଉଛି ଗାରୋଇ, କିନ୍ତୁ ଯେହେତୁ ମୁଁ ମାମୁଁ ଘରେ ରହୁଥିଲି, ମୋ ମାମୁଁ ଘର ଯେ ହେଉଛି ସେଇଟା ହେଉଛି କାହ୍ନା ଭାଇଙ୍କ ନିଜ ଗାଁ।
ଜଗତସିଂହପୁର ତ
ମାମୁଁ ଘରେ ରହୁଥିଲି ସେଇଠି। ମୁଁ ସ୍କୁଲରେ ବି, ସେ ଯେଉଁ ସ୍କୁଲରେ ପଢ଼ୁଥିଲେ ମୁଁ ବି ସେଇ ସ୍କୁଲରେ ପଢ଼ୁଥିଲି। ସେଇଠି ଆମ ଦେଖା ସାକ୍ଷାତ, କ୍ରିକେଟ ଖେଳ ସବୁ ସାଙ୍ଗ ହେଇକି ଆମେ କରୁଥିଲୁ। ତାପରେ ଯାତ୍ରା,
ମାନେ ସେଇ ସବୁ ମୋମେଣ୍ଟ, ପିଲାଦିନର ସେଇ ସବୁ କଥା ମନେ ପଡ଼ିଯାଉଛି ବର୍ତ୍ତମାନ ମଧ୍ୟ ବେଳେବେଳେ ଟିକେ।
ହଁ, ଯାତ୍ରାରେ ତ ପୁଣି ଏ ବର୍ଷ ସାଙ୍ଗ ହେଇକି କାମ କରୁଛୁ। ଆଉ କେବେ ବି ସାଙ୍ଗ ହିଁ କାମ କରିବାର ଯାତ୍ରା ସୁଯୋଗ ମିଳିନଥିଲା। ସୁଟିଂ ଟାଇମ୍ରେ ଆମେ କରୁଥିଲୁ, କିନ୍ତୁ ଯାତ୍ରାରେ ତାଙ୍କ ସହିତ କାମ ହେଇ କେବେ ସୁଯୋଗ ମିଳିନଥିଲା। ଏଇ ବର୍ଷ କାମ କରିବା ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପ୍ରଡ୍ୟୁସରଙ୍କୁ।
ୟା ପରେ ଆଉ କେତେ ଖଣ୍ଡ ନାଟକ ହେବ?
ଏହାପରେ ଆଉ ଦୁଇଟା ନାଟକ ହେବ। ଏ ନାଟକ ଫାଇନାଲ୍ ପରେ ଆଉ ଦୁଇଟା ନାଟକ ହେବ, ଆମର ମଝି ଦରିଆରେ କନକ ଗୋରୀ ଆଉ ଅଲିଅଳି ରାଜଜେମା।
ଆହୁରି ଦି ଖଣ୍ଡ ନୂଆ ନାଟକ ନା? ଆଉ ପୁରୁଣା ନାଟକ କ'ଣ କ'ଣ ରହିବ ଶିବାନୀ ଗଣନାଟ୍ୟର, ଗତ ବର୍ଷର ଗତ ସିଜନ ନାଟକ?
ପୁରୁଣା ନାଟକ ତ ଶିବାନୀର ସବୁଠାରୁ ଆର ବର୍ଷ ଯେଉଁଟା ହାଇଲାଇଟ୍ ହେଇଥିଲା, ଆଖି ବାଜିମାତ କରିଥିଲା, ଆଖି ତୋର ଲୁହ ମୋର, ସେଇଟା ରହିବ।
ବାଜିମାତ କରିଥିଲା, ଲଗାତାର 8 ରାତି ଧରିଥିଲା ଖଣ୍ଡଗିରି ମଞ୍ଚ।
ତାପରେ ଆଉ କ'ଣ ପୁରୁଣା ନାଟକ ରହିବ ମୁଁ ତ ଜାଣିନି, ଯାହା ହେବ।
ଠିକ୍ ଅଛି। ଆଖି ତୋର ଲୁହ ମୋର ନାଟକରେ କ'ଣ ଚରିତ୍ର ମିଳିଛି ନା ଅଫ୍ ଅଛି ସେଥିରେ?
ନାଇଁ, ଚରିତ୍ର ମିଳିଛି ଆଖି ତୋର ଲୁହ ମୋର ପୁରୁଣା ନାଟକରେ ଭଲ ଚରିତ୍ର ମିଳିଛି, ନାଟକର ଭଲ ଚରିତ୍ର ମିଳିଛି, ହିରୋ ଚରିତ୍ର।
ସର୍ବପରିଶେଷରେ ଶିବାନୀ ଗଣନାଟ୍ୟର ପ୍ରଶଂସକ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ନାଇଁ, ମୁଁ ଏତିକି କହିବାକୁ ଚାହିଁବି, ସବୁ ଶିବାନୀ କି ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ଦର୍ଶକମାନେ ଶିବାନୀକି ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେମାନଙ୍କୁ କହିବି ଏ ବର୍ଷ ବି ପୁଣି ଶିବାନୀ ହାଇଲାଇଟ୍ କରିବ ତାର ନାଟକ, ଭଲ ଭଲ ନାଟକ ନେଇ ଦର୍ଶକଙ୍କ ସାମ୍ନାକୁ ଆସିବ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏ ବର୍ଷ ସେତିକି ଭଲ ପାଇବା ଦେବେ ଶିବାନୀକି। ଏତିକି ମୋର ଦର୍ଶକ ପାଖରେ ରିକ୍ୱେଷ୍ଟ।
ଧନ୍ୟବାଦ, ଆଜି ଆଖଡ଼ା ଭିତରେ ବି ସମୟ ଦେଇଛନ୍ତି ଚ୍ୟାନେଲକୁ, ସେଥିପାଇଁ ମୋ ତରଫରୁ ଆଉ ଏଇ ବର୍ଷ ପାଇଁ ମୋ ତରଫରୁ best of luck.
Thank you so much.
Jay Jagannath.
Jay Jagannath.
ହଁ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଶିବାନୀ ଗଣନାଟ୍ୟର ପରିଚାଳକ ଟୁଲୁ ବାବୁଙ୍କୁ। ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ଶିବାନୀ ଗଣନାଟ୍ୟ ମାହୋଲ?
ଆମର ଠିକ୍ ଚାଲିଛି, କିଛି ଯିବେ କିଛି ଆସିବେ। ସେ ପ୍ରଡ୍ୟୁସର ମାନେ ଚିନ୍ତା କରନ୍ତି ଇଏ ଗଲେ ଇଏ ଆସିବେ, ଇଏ ଗଲେ ଇଏ ଆସିବେ। ଶିବାନୀ ଗୋଟେ ଫର୍ମାଟ୍, ବୁଝିଲେ? ଶିବାନୀ ଫର୍ମାଟ୍ରେ ଯେଉଁମାନେ ନାଁ କରିଯାଇଛନ୍ତି ସେମାନେ ଅନ୍ୟ ଜାଗାରେ ତାଙ୍କ ପାଇଁ ସେ ଯୋଗ୍ୟତା ଅଛି, କିନ୍ତୁ ଲୋକ ତାଙ୍କୁ ସେଇ ଜାଗାରେ ଦେଖିବାକୁ ହିଁ ଚାହାନ୍ତି। ଆଉ
ଯାତ୍ରା ଜଗତର ସେଇ ଖଳନାୟକ, ନାୟକ କୁହନ୍ତୁ ଅଲରାଉଣ୍ଡର କାହ୍ନା ଭାଇ, କାହ୍ନା ସ୍ୱାଇଁଙ୍କୁ ସ୍ୱାଗତ କରି। ବଡ଼ ଭାଇ, ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଚାଲିଛି ପ୍ରଥମ ନାଟକ ଶିବାନୀ ଗଣନାଟ୍ୟର, ନାଟକର ଶୀର୍ଷକ କ'ଣ ରହିଛି ଆଉ ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ କହିବାକୁ ଚାହିଁବେ ସର୍ବପ୍ରଥମେ?
ନାଟକର ଶୀର୍ଷକ ରହିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ। ନାଟକଟି ଗୋଟେ ସ୍ୱତନ୍ତ୍ର ମାନେ ହେଇଛି, ଆଜିର ଦୁନିଆକୁ ନେଇ ନାଟକଟି ହେଇଛି। ଏ ଦୁନିଆରେ ଗାନ୍ଧୀ ହେବାଟା ଭଲ, କିନ୍ତୁ ଗାନ୍ଧୀ ହେଲେ ଯିଏ ଗାନ୍ଧୀ ହେବ ସେ ଗୁଳି ଖାଇବ। ତେଣୁ ଗୁଳି ମାରିବା ଲୋକ ହେଉଛନ୍ତି ନାଥୁରାମ। ତେଣୁ ଏ ଦୁନିଆକୁ ଗୋଟେ ପ୍ରଶ୍ନ ରହୁଛି, ଏ ଦୁନିଆରେ ପ୍ରକୃତରେ କିଏ ଭଲ, ନାଥୁରାମ ଭଲ ନା ଗାନ୍ଧୀ ଭଲ? ଏଇଟା ଦର୍ଶକ ଦେଖିଲା ପରେ ଜାଣିବେ ପ୍ରକୃତରେ କିଏ ଭଲ ଆଉ କିଏ ଖରାପ।
ଗୋଟେ ସସ୍ପେନ୍ସ ଅଛି, ଆଉ ଆପଣଙ୍କର ଭୂମିକା କ'ଣ ରହିଛି, ଗାନ୍ଧୀ ନା ନାଥୁରାମ ଗଡ଼ସେ?
ସସ୍ପେନ୍ସ ଡ୍ରାମା। ନାଇଁ, ମୋର ଦୁଇଟା ଯାକ ଭୂମିକା ଅଛି। ମୁଇଁ ଗାନ୍ଧୀ, ମୁଇଁ ନାଥୁରାମ। ତ ମୁଁ ଗାନ୍ଧୀ ବେଳେ କେମିତି ଥିଲି, କ'ଣ କରୁଥିଲି, କ'ଣ ପାଇଲି, ନାଥୁରାମ ହେଇ କ'ଣ ଥିଲି, କେମିତି କ'ଣ ପାଇଲି, ଏ ଦୁଇଟା ଯାକର କମ୍ବିନେସନ୍ ରହୁଛି।
ଆପଣଙ୍କ ଫ୍ୟାନ୍ ମାନେ ଚାହିଁ ବସୁଛନ୍ତି ପ୍ରତିବର୍ଷ ଯାତ୍ରା ଋତୁ ବଦଳିବ, କାହ୍ନା ଭାଇଙ୍କ ଅଭିନୟ ବଦଳିବ, କାହ୍ନା ଭାଇଙ୍କ ଗେଟଅପ୍ ବି ବଦଳିବ, ତ କେମିତି କ'ଣ ଏ ବର୍ଷ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି?
ମେଣ୍ଟାଲି ଗେଟଅପ୍ରେ ତ ଆମେ ଯେହେତୁ ଯାତ୍ରା କଳାକାର, ଆମେ ତ ସିନେମା କଳାକାର ନୁହନ୍ତି ଯେ ଗୋଟେ ଗୋଟେ ସିନେମାରେ ଆମେ ଗୋଟେ ଗୋଟେ ଗେଟଅପ୍ ବଦଳେଇ ଦେବା। ଆମେ ସେ ଗୋଟାଏ ଗେଟଅପ୍ରେ 5 ରାତି ଅଭିନୟ କରିବାକୁ ପଡ଼େ। ବାକି ରହିଛି ଯାହା ବଦଳିବ ସଂଳାପ, ନାଟକର ସ୍ୱାଦ। ତେଣୁ ତାକୁ ବଦଳାଇବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆଶା ରଖିଛୁ ଆପଣମାନଙ୍କୁ ଭଲ ଲାଗିବ ଏବଂ ସେଇଦିନକୁ ଅପେକ୍ଷା ଯେଉଁଦିନ ଆପଣମାନେ ନାଟକ ଦେଖିସାରି କହିବେ ନା ଭାଇ ନାଟକଟି ଭଲ ଲାଗିଲା, ସେଇଦିନ ଆମ ପରିଶ୍ରମର ମୂଲ୍ୟ ଆମେ ପାଇବୁ ବୋଲି ମନ ଭିତରେ ଆଶା ରଖିଛୁ।
ଭାଇ, ବାସ୍ତବ ଜୀବନରେ ଆମେ ଯେମିତି ଆଜ୍ ୟୁଜୁଆଲ୍ କଥାବାର୍ତ୍ତା ହେଉଛନ୍ତି, ମଞ୍ଚରେ ଠିକ୍ ସେମିତି ଆପଣ ଡାଇଲଗ୍ ଡେଲିଭରି କରନ୍ତି, ମାନେ କେମିତି କ'ଣ ଆକ୍ଚୁଆଲି ୟାର ପ୍ରେରଣାଦାୟକ କିଏ, କିଏ ସଜେଷ୍ଟ କରନ୍ତି ଏମିତି?
ସଜେଷ୍ଟ ତ ଯାତ୍ରା କରିବା ପାଇଁ ଗୁରୁମାନେ କରନ୍ତି। ସବୁ ଦର୍ଶକମାନଙ୍କୁ, ସବୁ କଳାକାରମାନଙ୍କୁ, ମାନେ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ଏଠି ଆମକୁ ଯେଉଁ ଡିରେକ୍ଟରମାନେ ଆସି ଶିଖାଉଛନ୍ତି ମଡୁଲେସନ୍, ସବୁବେଳେ ନ୍ୟାଚୁରାଲଟା ନ୍ୟାଚୁରାଲ। ଆମେ ଯଦି କୌଣସି ପ୍ରକାରେ ଚାହିଁବା କହିବା ପାଇଁ, ସେଟା ହିଁ ଅନ୍ୟାଚୁରାଲ ହେଇଯିବ। ଆଉ ପ୍ରକୃତରେ ନ୍ୟାଚୁରାଲ କରିବାଟା ସବୁଠୁ ବଡ଼ କଷ୍ଟ। ସେଇଟା ସବୁ ଅତି ନିଜର ଲୋକ, ନିଜର ଲୋକ ହେଇ ନିଜର ଲୋକଙ୍କୁ ଚିହ୍ନିବା ଯେମିତି ବଡ଼ କଷ୍ଟ ହୋଇପଡ଼େ, ବେଳେବେଳେ ନିଜର ଲୋକ ଧୋକା ଦେଇଦିଅନ୍ତି, ଆମେ ଜାଣିନଥାନ୍ତି। ସେମିତି ସଂଳାପଟା ଯଦି ଆମ ନିଜ ମନକୁ ନେଇକରି କହିବା, ନ୍ୟାଚୁରାଲି କହିବା, ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଦେଖନ୍ତୁ ଶିବାନୀ ଗଣନାଟ୍ୟର ଆଖଡ଼ା ଶାଳ, ଟେଣ୍ଟରେ ଆଖଡ଼ା ହେଉଛି, ରିହର୍ସାଲ୍ ଚାଲିଛି। ଏଠି ସବୁ ଜିନିଷପତ୍ର ଅଛି, ଉପରେ ରୁମ୍ ମଧ୍ୟ ଅଛି। ଏଇ ରୁମ୍ରେ କଳାକାରମାନେ ମଧ୍ୟ ରୁହନ୍ତି। ଆଉ ଏପଟେ ବାମ ପାର୍ଶ୍ୱରେ ଅଛି ଖାଦ୍ୟ ପାଇଁ ରୋଷେଇ ମେସ୍। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେ କହ୍ନେଇ ଦାସଙ୍କ ସ୍ପେଶାଲି ପ୍ରତିକ୍ରିୟା ନେଇକି ହିଁ ଯିବା। ଏଠି ବର୍ଷା ହେଉଛି ବୋଲି କାହ୍ନା ଭାଇ ତାଙ୍କ ଗାଡ଼ିକି ଘୋଡ଼ିକି ରଖିଦେଇଛନ୍ତି। ଦେଖନ୍ତୁ ଏଠି ଟେଣ୍ଟ ଅଛି, ମେସ୍ ମଧ୍ୟ ଅଛି। ଏଇ ପରିବେଶ ବହୁତ ଭଲ ଲାଗୁଛି।
ପୁରା ପ୍ରାକୃତିକ ପରିବେଶ, ଗଛ ସୁନ୍ଦର ଲାଗୁଛି। ଏଠି ସବୁ ଗାଡ଼ି ଫାଡ଼ି ସବୁ ଅଛି ଶିବାନୀ ଗଣନାଟ୍ୟର। ଏଠି ଶିବାନୀ ଗଣନାଟ୍ୟର ବସ୍ ମଧ୍ୟ ଅଛି, ଡିଜି ଅଛି, ଏଠି ସବୁ ଜିନିଷପତ୍ର ଅଛି।
ନା ନା,
ଏ ଉପରେ କଳାକାରମାନେ ରହୁଛନ୍ତି, କର୍ମକର୍ତ୍ତାମାନେ ମଧ୍ୟ ତଳେ ଅଛନ୍ତି, କାମଧାମରେ ଲାଗି ପଡ଼ିଛନ୍ତି।
ଏଗୁଡ଼ା ସବୁ କଟା ହେଇଯିବ ନା।
ଆଉ ଟେଣ୍ଟ ଭିତରେ ମ୍ୟୁଜିସିଆନ୍ ବିଜିଏମ୍ ଚାଲିଛି, ଆପଣମାନେ ଦେଖିପାରିବେ। ସତରେ ଆଜି ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳକୁ ଆସିକି ଫ୍ରେଣ୍ଡସ୍ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିଲେ ପ୍ରତିକ୍ରିୟା ଆଉ କେମିତି ଚାଲିଛି ସିଚୁଏସନ୍। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଫ୍ରେଣ୍ଡସ୍, ଏମିତି ଯାତ୍ରା ତଥ୍ୟ ପାଇବା ପାଇଁ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଭଲ ପାଇବା ଦେବେ।